କୁହୁକ ଚିତ୍ର। ଜୁହି ଓ ନେହା ଦୁହେଁ ବାପା ମାଙ୍କର ଗେହ୍ଲା ଝିଅ ଥିଲେ। 2 ବର୍ଷ ପୂର୍ବରୁ ତାଙ୍କର ମା ତାଙ୍କୁ ଏକୁଟିଆ କରି ଭଗବାନଙ୍କ ପାଖକୁ ଚାଲିଗଲେ। ମା ଯିବା ପରେ ଜୁହି ପୁରା ଚୁପଚାପ ହୋଇଗଲା। ବାପା ଅଖିଲଙ୍କର ନିଜର ବ୍ୟବସାୟ ଥିଲା। ଘରର ସବୁ କାମ ତାଙ୍କ ସ୍ତ୍ରୀ ସମ୍ଭାଳୁଥିଲେ। ସେ ଯିବା ପରେ ଅଖିଲଙ୍କ ଉପରେ ଘର ଓ ବ୍ୟବସାୟର ଭାର ପଡ଼ିଗଲା। ଜୁହି ଦିନସାରା ଚିତ୍ର ଆଙ୍କିବାରେ ହଜି ଯାଇଥାଏ। ତା ମୁହଁରୁ ହସ ଲିଭି ଯାଇଥାଏ। ବଡ଼ ଝିଅ ହେବାରୁ ମା ସହ ତାର ବହୁତ ଘନିଷ୍ଠତା ଥିଲା। ଚିତ୍ର ବନାଏ ତ ମାକୁ ପ୍ରଥମେ ଦେଖାଏ। ମା ସବୁବେଳେ କୁହନ୍ତି, ମୋ ଝିଅ ଚିତ୍ରକଳାରେ ବହୁତ ନାଁ କରିବ। କିନ୍ତୁ ମା ଯିବା ପରେ ଜୁହିର ଚିତ୍ରର ପ୍ରଶଂସା କରିବାକୁ କେହି ବି ନଥିଲେ। ଜୁହି ସମ୍ପୂର୍ଣ୍ଣ ଚୁପ୍ ହୋଇଯାଇଥିଲା। କିନ୍ତୁ ନେହା ଏକଦମ ଚଞ୍ଚଳ ସ୍ୱଭାବର ଥିଲା। ଜୁହି ଆର୍ଟ୍ସ ଛାତ୍ରୀ ଥିଲା। ପିଲାବେଳୁ ହିଁ ସେ ରେଖା ଭିତରେ କିଛି ଖୋଜି ଆଙ୍କିବାର ଅଭିଳାଷ ଥିଲା। କିନ୍ତୁ ନେହାର ରୁଚି ନୃତ୍ୟ ଖେଳକୁଦରେ ଥିଲା। ଦୁଇ ଜଣଙ୍କର ପସନ୍ଦ ଅଲଗା ଥିଲା। ତଥାପି ଦୁହିଁଙ୍କୁ ନିଜ ନିଜ କଥା ନ ବାଣ୍ଟିଲେ ମନ ଶାନ୍ତି ହେଉନଥିଲା। ଘରେ କେବଳ ବୁଢ଼ୀମା ରହୁଥିଲେ। ବାପା ସବୁବେଳେ ରାତିରେ ବିଳମ୍ବରେ ଘରକୁ ଫେରନ୍ତି। ଟଙ୍କା ପଇସା ସୁଖ ସୁବିଧାର କୌଣସି ଅଭାବ ନଥାଏ। ମା ଯିବା ପରେ ସମସ୍ତଙ୍କ ଦିନଚର୍ଯ୍ୟାରେ ପରିବର୍ତ୍ତନ ଦେଖାଯାଉଥିଲା। ଜୁହି ଘରର ଦାୟିତ୍ୱ ସମ୍ଭାଳି ନେଉଥିଲା। କିନ୍ତୁ ଯେତେବେଳେ ବି ମୌକା ମିଳେ, ଜୁହି ନିଜକୁ ଚିତ୍ର ଆଙ୍କିବାରେ ବ୍ୟସ୍ତ ରଖେ। ଗୋଟିଏ ଦିନ ସେ କଲେଜରୁ ଘରକୁ ଫେରେ ତ ବାପାଙ୍କ ସାଙ୍ଗର ପୁଅ ନବେନ୍ଦ୍ର ମୁମ୍ବାଇରୁ ଆସିଥାଏ। ବାପା ପରିଚୟ କରାଇଲେ ଓ କହିଲେ, ଜୁହି, ଇଏ ନବେନ୍ଦ୍ର, ତାଙ୍କର ଏବେ ଦିଲ୍ଲୀକୁ ସ୍ଥାନାନ୍ତରଣ ହୋଇଛି। ଗୋଟିଏ ଦୁଇ ଦିନ ଏଇଠି ରହିବେ। ତାଙ୍କ ପାଇଁ ଗେଷ୍ଟ ରୁମ୍ର ବନ୍ଦୋବସ୍ତ କରିଦେ। ଜୁହି ତା ନଜର ନବେନ୍ଦ୍ର ଉପରେ ପକାଇଲା। ଶ୍ୟାମଳ ରଙ୍ଗ, ଘନ ଓ କଳା କେଶ, ଚଉଡ଼ା ମଥା ଓ ସବୁଠାରୁ ଖାସ୍ କଥା ହେଲା ତା ଓଠର ହସ। ସେ ଚୁପଚାପ ଭିତରକୁ ଚାଲିଗଲା। ବାପା ଯିବା ପରେ ସେ ଖାଇବା ପାଇଁ ପଚାରିବାକୁ ଆସେ ତ ନବେନ୍ଦ୍ର କହିଲା, ଜୁହି, ତୁମେ କ'ଣ ସବୁବେଳେ ଏମିତି ଚୁପଚାପ? ଜୁହି କିଛି କହିଲା ନାହିଁ, ଖାଲି ସ୍ମିତ ହସ ଦେଇ ଚାଲିଗଲା। ଖାଇବା ଟେବୁଲ ଠାରେ ନବେନ୍ଦ୍ରର ସାକ୍ଷାତ ନେହା ସହ ହେଲା, ଯେ ଜୁହିର ବିପରୀତ ଥିଲା। ଖାଦ୍ୟ କମ୍ ଖାଉଥିଲା ଓ କଥା ବେଶୀ କହୁଥିଲା। ବୁଢ଼ୀ ମା ଥରେ ଦୁଇଥର ରୋକିଲେ ତ ସେ କହିଲା, ମୋ ପ୍ରିୟର ଜେଜେମା, କଣ ଆପଣ ମୋତେ ଜୁହି ଭଳି କରିବାକୁ ଚାହାନ୍ତି କି? ମତେ ମୋ ଇଚ୍ଛାରେ ରହିବାକୁ ଦିଅନ୍ତୁ ନା। ନବେନ୍ଦ୍ରକୁ ଜୁହିର ଗୁମସୁମ ରହିବା ବ୍ୟସ୍ତ କରିଦେଉଥିଲା। ଜୁହି ମନରେ ହଲଚଲ କରି 2 ଦିନ ପରେ ସେ ସେଠାରୁ ଚାଲିଗଲା। ଜୁହି ସାରା ଦିନ ତା ଭାବନାରେ ବୁଡ଼ି ରହିଥାଏ। ଆଜିକାଲି ତାର ଚିତ୍ର ଆଙ୍କିବାକୁ ମଧ୍ୟ ଇଚ୍ଛା ହୁଏ ନାହିଁ। ଗୋଟିଏ ଦିନ ନେହା ପଚାରି ହିଁ ଦେଲା, ଜୁହି, ତୋର କିଛି ହଜିଯାଇଛି କି? ଜୁହି କହିଲା, ମାନେ? ନେହା କହିଲା, ତୁ ତ ବହୁତ କହୁଥିଲୁ, ଏବେ କ'ଣ ମୁହଁରେ ତାଲା ଲାଗିଛି? ଜୁହି ମୁହଁରେ ଶୁଖିଲା ହସ ଦେଇଦିଏ। ନବେନ୍ଦ୍ର କେବେ କେବେ ଆସେ ତ ଅଧିକ ସମୟ ନେହା ହିଁ ତା ସହ କଥାବାର୍ତ୍ତା କରେ। ପ୍ରାୟତଃ ସେ ତାର ଚିତ୍ର ଆଙ୍କିବାରେ ବ୍ୟସ୍ତ ରହେ। ଯେବେଠାରୁ ନବେନ୍ଦ୍ର ସେଠାରୁ ଯାଇଥାଏ ତ ସେ ତାର ଚିତ୍ରକୁ ବନେଇବାରେ ଲାଗିଥାଏ, କିନ୍ତୁ ସେ ଚିତ୍ର ଶେଷ ହିଁ ହେଉନଥାଏ। ସେ ଚିତ୍ର ଗୋଟିଏ ଝିଅର ଥିଲା। ଯେବେ ବି ସେ ରଙ୍ଗ ଭରିବାକୁ ଚାହେଁ, ସେଥିରେ ଶୁଖିଲା ହସ ପୁରା ଚିତ୍ରକୁ ଖରାପ କରିଦିଏ। ହାରିଯାଇ ସେ ସେ ଚିତ୍ରକୁ ଅଧୁରା ହିଁ ରଖିଦେଇଥାଏ। ଜୁହି ଦିନେ ବାପାଙ୍କୁ କହିଲା କି ତାକୁ ତାର ଚିତ୍ର ଆର୍ଟ ଗ୍ୟାଲେରୀରେ ଲଗେଇବାର ଅନୁମତି ମିଳିସାରିଛି, ଯାହା ପାଇଁ ସେ ଏତେ ପରିଶ୍ରମ କରୁଥିଲା। ବାପା କହିଲେ, ମୋର ଯିବା ତ ସମ୍ଭବ ନୁହେଁ। ମୁଁ ନବେନ୍ଦ୍ରକୁ କହିଦେବି, ସେ ତୋ ସହ ଚାଲିଯିବ। ଜୁହି ଟିକେ ମନ ଦୁଃଖ କଲା। ଭାବିଲା, ମା ଥିଲେ ବୁଝାଇଥାନ୍ତେ କି ଝିଅର ଚିତ୍ର ପ୍ରଦର୍ଶନୀ ଠାରୁ କିଛି ବଡ଼ ମହତ୍ୱପୂର୍ଣ୍ଣ କାମ କଣ ବା ଥାଇପାରେ। ଠିକ୍ ଦିନ ଭିତରେ ସେ ତାର ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଦେଲା। ସବୁ ଚିତ୍ରକୁ ଗାଡ଼ିରେ ରଖିବାରେ ସକାଳୁ ନେହା ବି ତାକୁ ସାହାଯ୍ୟ କରୁଥିଲା। ନବେନ୍ଦ୍ର ସକାଳୁ ସକାଳୁ ଆସିଯାଇଥିଲା। ସବୁ ଜିନିଷ ପ୍ୟାକିଂ ପରେ ସେ ସେହି ଚିତ୍ରକୁ ଦେଖୁଥାଏ, ଯାହା ଅସମ୍ପୂର୍ଣ୍ଣ ଥିଲା। ସେହି ସମୟରେ ନବେନ୍ଦ୍ର ଆସିଗଲା। ସେ ଜୁହିକୁ ଗୁମସୁମ ଠିଆ ହୋଇ ଚିତ୍ର ଦେଖୁଥିବାର ଦେଖି କହିଲା, ଏହାକୁ ରହିବାକୁ ଦିଅନ୍ତୁ। ଉଦାସୀନତା କାହାକୁ ଆକର୍ଷିତ କରିବ ନାହିଁ। ତା ଆଖି ଛଳଛଳ ହୋଇଗଲା। ସେ ପ୍ରାୟ ସବୁଦିନ ସେ ଚିତ୍ରକୁ ପୂରା କରିବାକୁ ଚାହୁଁଥିଲା, କିନ୍ତୁ ସେ ଶେଷ କରିପାରୁନଥିଲା। ପ୍ରଦର୍ଶନୀ ଆରମ୍ଭ ହୋଇଯାଇଥାଏ। ସକାଳୁ ହିଁ ଲୋକଙ୍କର ଯିବା ଆସିବା ଲାଗିଥାଏ। ସନ୍ଧ୍ୟା ଭିତରେ ଜୁହିର ପ୍ରାୟ ଚିତ୍ର ବିକ୍ରି ହୋଇଯାଇଥାଏ। ସେ ତାର ଜିନିଷ ଗାଡ଼ିରେ ରଖୁଥାଏ କି ହଠାତ୍ ନବେନ୍ଦ୍ର ତା ସାମ୍ନାରେ ଆସି ଠିଆ ହୋଇଗଲା ଏବଂ ତା ଆଖିରେ ଆଖି ରଖି କହିଲା, ଜୁହି, ଆଜି ତ ଖୁସି ହେଇଛ। କେତେ ଭଲରେ ଦିନ କଟିଛି ଆମର। ମୁଁ ତମ ପାଖରେ ରହି ଅନୁଭବ କରିଛି ତୁମେ ତୁମ ଉଦାସୀନତା ପାଇଁ ନିଜ ବ୍ୟକ୍ତିତ୍ୱ ହରାଇ ଦେଉଛ। ତୁମେ ବାସ୍ତବିକ ଦୁନିଆକୁ ଫେରିଆସ। ହେଇପାରେ କିଏ ତୁମ ଅପେକ୍ଷାରେ ଅଛି। ସେତେବେଳକୁ ନେହା ଆସିଯାଇଥାଏ। ସମସ୍ତେ ଗାଡ଼ିରେ ବସି ଘରକୁ ଚାଲି ଆସିଲେ। ତହିଁ ପରଦିନ ସେ କଲେଜ ଯିବା ପାଇଁ ପ୍ରସ୍ତୁତ ହେଉଥାଏ। ତେବେ ନବେନ୍ଦ୍ର ଆସିଗଲା। ବାପା କହିଲେ, ନବେନ୍ଦ୍ର, ଜଳଖିଆ କରିନିଅ। ସେ ମନ ମାରି ବସିଗଲା। ତା ନଜର ଜୁହିକୁ ଖୋଜୁଥାଏ। ତେବେ ତା ନଜର ଜୁହି ଉପରେ ପଡ଼ିଲା, ଯିଏକି ହାଲକା ଗୋଲାପୀ ଶାଢ଼ୀ, ଖୋଲା କେଶ ତ ହାଲକା ସାଜସଜ୍ଜାରେ ବହୁତ ସୁନ୍ଦର ଦିଶୁଥାଏ। କେଶକୁ ଘୋଡ଼ାଇ ଧୀରେ ଧୀରେ ବାହାରକୁ ଆସିଲା ଏବଂ ତାକୁ ଦେଖି ଅଟକିଗଲା ଓ ଦେଖି ହସିଲା। ନବେନ୍ଦ୍ର କହିଲା, ଜୁହି, ଆଜି ମତେ ବି ତୁମ କଲେଜ ପଟକୁ ଯିବାର ଅଛି, ଚଲ ମୁଁ ତୁମକୁ ଛାଡ଼ିଦେବି। ଜୁହି ବାପାଙ୍କୁ ଚାହିଁଲା। ବାପା କହିଲେ, ହଁ ହଁ, କାହିଁକି ନୁହେଁ, ଏମିତିରେ ବି ଆଜି ମୁଁ ଥକି ଯାଇଛି। ଜୁହି ଆସି ଗାଡ଼ିରେ ବସିଗଲା। ନବେନ୍ଦ୍ର ଏହି ମୌକାର ଅପେକ୍ଷାରେ ଥାଏ। ସେ କହିଲା, ଜୁହି, ମତେ କଥା ବୁଲେଇ ବଙ୍କେଇ କହିବା ପସନ୍ଦ ନୁହେଁ, କଣ ତୁମେ ମତେ ବାହା ହବ? ଜୁହିର ଚେହେରା ଗୋଲାପୀ ହୋଇଗଲା। ସେ କହିଲା, ମୁଁ ତ ଭାବୁଥିଲି ତମକୁ ନେହା ପସନ୍ଦ। ନବେନ୍ଦ୍ର କହିଲା, ହଁ, ସେ ତ ମୋ ଛୋଟ ଭଉଣୀ ପରି। ଆରେ ଆରେ, ସେଇଥିପାଇଁ ତୁମେ ଏଇ ଚୁପଚାପର ଚାଦରକୁ ଢାଙ୍କୁଥିଲ? ଜୁହି, ଥରେ ତ ମୋ ଆଖିରେ ଦେଖିଥାନ୍ତ। ଏହା କହି ସେ ଆଖିରେ ଆଖି ମିଶାଇଲା। ଜୁହି ଆଖିରୁ ଖୁସିର ଲୁହ ଝରିଗଲା। ଜୁହି କହିଲା, ନବେନ୍ଦ୍ର, ଆଜି ମତେ କଲେଜ ଯିବାର ନାହିଁ, ମତେ ଘରକୁ ନେଇ ଛାଡ଼ିଦିଅ। ନବେନ୍ଦ୍ର କହିଲା, କାହିଁକି ଏତେ ସଜବାଜ ହେଇଥିଲ, କଣ ଘରେ ବସିବାକୁ? ଦୟାକରି ଘରକୁ ଚାଲନ୍ତୁ। ସେ ଘରକୁ ଆସି ସିଧା ନିଜ କକ୍ଷକୁ ଚାଲିଗଲା। ହାତରେ ତୂଳୀ ଧରି ଅଧା ରହିଥିବା ଚିତ୍ରକୁ ଆଙ୍କିବାକୁ ଲାଗିଲା। ଅଳ୍ପ ସମୟରେ ସେ ଦେଖିଲା, 6 ମାସ ଭିତରେ ସେ ଯେଉଁ ଚିତ୍ର ପୂରା କରିପାରୁନଥିଲା, ଆଜି ତାହା କ୍ଷଣିକରେ ହିଁ ସେ ପୂରା କରିଦେଲା। ସେ ଅନୁଭବ କଲା, ବୋଧହୁଏ ଏହି ଚିତ୍ର ତାର ପ୍ରତିବିମ୍ବ ଥିଲା, ଯାହାକି ଆଜି ତାର ଲକ୍ଷ୍ୟ ମିଳିବାରୁ ହିଁ ପୂରା ହୋଇଗଲା। 2 ମାସରେ ହିଁ 2 ଜଣ ଯାକ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ। ଜୁହି ପୂର୍ବ ଭଳି ନଥାଏ, ଖୁସିରେ ତା ମୁହଁ ଖେଳି ଉଠୁଥିଲା।